ସଙ୍କଟ ସମୟରେ କମାଲ କଲେ ରାହୁଲ ଦ୍ରାବିଡଙ୍କ ପୁଅ, ଶ୍ରୀଲଙ୍କା ବିପକ୍ଷରେ ଖେଳିଲେ ଦମଦାର ଇନିଂସ। ତେବେ ସୂଚନା ଅନୁସାରେ, ବାପାଙ୍କ ରାସ୍ତାରେ ପୁଅ। ଭାରତୀୟ କ୍ରିକେଟ ଦଳରେ ପୂର୍ବତନ ଅଧିନାୟକ ତଥା ଦ ୱାଲ୍ ଭାବେ ପରିଚିତ ରାହୁଲ ଦ୍ରାବିଡଙ୍କ ପରେ ଏବେ ତାଙ୍କ ପୁଅ ମଧ୍ୟ ସମାନ ପଥ ଅନୁସରଣ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଅଣ୍ଡର-19 ଦିନିକିଆ ମ୍ୟାଚରେ ଦଳ ସଙ୍କଟରେ ଥିବା ବେଳେ ଦ୍ରାବିଡଙ୍କ ପୁଅ ଅନୱୟ ଏକ ଦମଦାର ଇନିଂସ ଖେଳି ଭାରତ ପାଇଁ ସଙ୍କଟମୋଚକ ସାଜିଛନ୍ତି। ଏହା ସହିତ ସେ ନିଜ ଅଣ୍ଡର-19 କ୍ରିକେଟ କ୍ୟାରିୟରରେ ସବୁଠାରୁ ବଡ଼ ସ୍କୋର ମଧ୍ୟ କରିଛନ୍ତି। ବିପର୍ଯ୍ୟୟ ବେଳେ ସମ୍ଭାଳିଲେ ଇନିଂସ। ମୋହନଟୋଟା ମଇଦାନରେ ଖେଳାଯାଇଥିବା ଏହି ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଟିମର ଆରମ୍ଭ ଖରାପ ରହିଥିଲା। ଦଳୀୟ ସ୍କୋର 100 ରନ୍ ଭିତରେ ହିଁ ଶୀର୍ଷ କ୍ରମର ଚାରି ଜଣ ବ୍ୟାଟରଙ୍କୁ ହରାଇଥିଲା। ମାତ୍ର 81 ରନରେ 4 ୱିକେଟ ହରାଇ ଭାରତୀୟ ଦଳ ଚାପରେ ଥିବା ବେଳେ ମିଡଲ ଅର୍ଡରରେ ବ୍ୟାଟିଂ କରିବାକୁ ଆସିଥିଲେ ଅନୱୟ। ସେ କେବଳ ସ୍କୋର ବୋର୍ଡକୁ ଆଗକୁ ବଢ଼ାଇ ନଥିଲେ, ବରଂ ଅର୍ଜୁନ ରାଜପୁତଙ୍କ ସହ ମିଶି ପଞ୍ଚମ ୱିକେଟ ପାଇଁ 145 ରନରେ ଏକ ଗୁରୁତ୍ୱପୂର୍ଣ୍ଣ ଶତକୀୟ ଭାଗିଦାରୀ କରିଥିଲେ। ଏହି ଯୋଡ଼ି ବଳରେ ଭାରତୀୟ ଦଳ ସୁଦୃଢ଼ ସ୍ଥିତିରେ ପହଞ୍ଚି ପାରିଥିଲା। 47 ବଲର ପ୍ରଥମ ଅର୍ଦ୍ଧଶତକ। ପଡ଼ିଆରେ ନିଜ ବାପାଙ୍କ ଧୈର୍ଯ୍ୟର ଝଲକ ଦେଖାଇ ଅନୱୟ ମାତ୍ର 47ଟି ବଲରେ ନିଜ ଅଣ୍ଡର-19 କ୍ୟାରିୟରରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କର ଏହି ଚମତ୍କାର ଇନିଂସରେ ଚାରୋଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ସେପଟେ ତାଙ୍କ ସହଯୋଗୀ ଅର୍ଜୁନ ରାଜପୁତ 76 ରନ୍ କରି ରନ୍ ଆଉଟ୍ ହେବା ଫଳରେ ଏହି ପାର୍ଟନରସିପ୍ ଭାଙ୍ଗିଥିଲା। କିନ୍ତୁ ଅନୱୟ ନିଜର ଦମଦାର ବ୍ୟାଟିଂ ଜାରି ରଖିଥିଲେ। ଅନୱୟ ଆଉଟ୍ ହେବା ପରେ ଭାରତୀୟ ଦଳ 47 ଓଭର 2 ବଲରେ 285 ରନ୍ କରିବାରେ ସକ୍ଷମ ହୋଇଥିଲା।